ପୁଣି ଜଳୁଛି ବାଂଲାଦେଶ। ଶରୀଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଏବେ ପ୍ରବଳ ଉତ୍ତେଜନା ବାଂଲାଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜୁଲାଇରେ ହୋଇଥିବା ଶେଖ ହସିନା ବିରୋଧୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ଶରୀଫ ଓସମାନ ହାଦି। ଢାକା ଓ ଚଟଗାଁରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏକାଧିକ ମିଡିଆ ହାଉସରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଓସମାନଙ୍କ କିଲର ଭାରତରେ ଲୁଚିଥିବା ବାଂଲାଦେଶ ଅଭିଯୋଗ କରିଛି। ଡିସେମ୍ବର 12 ତାରିଖରେ ଢାକାରେ ମୁଣ୍ଡରେ ଗୁଳି ବାଜିବା ପରେ ଇନକିଲାବ ମଞ୍ଚର ସଂଯୋଜକ ଓସମାନ ହାଦିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କୁ ତୁରନ୍ତ ଢାକାରୁ ସିଙ୍ଗାପୁରକୁ ଏୟାରଲିଫ୍ଟ କରାଯାଇଥିଲା। ସିଙ୍ଗାପୁରରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶରୀଫ ଓସମାନ ହାଦି ଆଗକୁ ଆସୁଥିବା ବାଂଲାଦେଶର ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା ଏବଂ ଛାତ୍ର ଆନ୍ଦୋଳନର ଏକ ବଡ଼ ଚେହେରା ବୋଲି କୁହାଯାଉଥିଲା। ଶରୀଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଏବେ ପୁଣି ଥରେ ବିକ୍ଷୋଭ ବିରୋଧର ନିଆଁ ବାଂଲାଦେଶରେ ଜଳୁଛି। ଆସନ୍ତା ବର୍ଷ ଫେବୃଆରୀରେ ବାଂଲାଦେଶରେ ପୁଣି ଥରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତାର ଭିତରେ ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାର ପାଇଁ ଇଏ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିବା, ଯେଉଁ ଛାତ୍ର ଆନ୍ଦୋଳନ ବାଂଲାଦେଶରୁ ଶେଖ ହସିନା ସରକାରକୁ ବିତାଡ଼ିତ କରିଥିଲା, ସେହି ଛାତ୍ର ଆନ୍ଦୋଳନରେ ଯିଏ ନେତୃତ୍ୱ ନେଉଥିଲେ ଶରୀଫ ଓସମାନ ହାଦି, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ସହଯୋଗୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ପୁଣି ଥରେ ବିକ୍ଷୋଭ ଆଉ ଆନ୍ଦୋଳନର ବହ୍ନି ବାଂଲାଦେଶରେ ଜଳୁଥିବାର ଦେଖିବାକୁ ମିଳୁଛି। ବିକ୍ଷୋଭ ଚାରିଆଡ଼େ ଚାଲିଛି। ଓସମାନ ହାଦିଙ୍କର ମୃତ୍ୟୁ ଇଏ ବର୍ତ୍ତମାନ କେଉଁଭଳି ପରିସ୍ଥିତି ତିଆରି କରିଛି ବାଂଲାଦେଶରେ?
ଦେଖନ୍ତୁ, ବାଂଲାଦେଶରେ ଏବେ ପୁଣି ଥରେ କହିବା ଯେ ବାଂଲାଦେଶ ଜଳୁଛି। ବାଂଲାଦେଶ ରାସ୍ତାରେ ବିକ୍ଷୋଭ ଆନ୍ଦୋଳନ ବର୍ତ୍ତମାନ ହଉଛି। ଯୋଉ ମିଡିଆ ହାଉସ ଗୁଡିକ ଅଛି ତାକୁ ବର୍ତ୍ତମାନ ନିଆଁ ଲଗାଯାଉଛି ଏବଂ ଭାରତ ବିରୋଧୀ ଆନ୍ଦୋଳନ ବି ସେଠି ଚାଲିଛି। ଭାରତ ବିରୋଧୀ ଆନ୍ଦୋଳନ କାହିଁକି ଚାଲିଛି? ଆଉ ଏ ଜିନିଷ ଏବେ ଆଜି ନୁହଁ, 2-3 ଦିନ ହେଲାଣି ଚାଲିଲାଣି। କାରଣ ଯେତେବେଳେ ପହର ଦିନ ଠାରୁ ହିଁ ଯେତେବେଳେ ଭାରତୀୟ ହାଇ କମିଶନ ଯୋଉ ଢାକାରେ ଅଛି, ସେ ଢାକା ହାଇ କମିଶନଙ୍କ ସାମ୍ନାରେ ଆନ୍ଦୋଳନ ହେଇଥିଲା, ବିକ୍ଷୋଭ ହେଇଥିଲା। ଶହ ଶହ ସଂଖ୍ୟାର ହଉଛି ଆନ୍ଦୋଳନକାରୀ ଭାରତୀୟ ଦୂତାବାସ ଆଡକୁ ବଢିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ଟିକେ ନିୟନ୍ତ୍ରଣ ଥିଲା। ତାପରେ ହିଁ ଗତକାଲି ଯୋଉ ଭିସା ଆବେଦନ କେନ୍ଦ୍ର ରହିଛି ଭାରତର, ସେ ଦୁଇଟାକୁ ବନ୍ଦ କରାଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ଆଉ ଗତକାଲି ରାତିରେ ଯେତେବେଳେ ଖବର ଆସିଲା ଯେ ଓସମାନ ହାଦି ତାର ମୃତ୍ୟୁ ହେଇଛି ଏବଂ ପରବର୍ତ୍ତୀ ସମୟରେ ସବୁ ଜିନିଷ ବିଗିଡିଛି, ଆହୁରି ଉତ୍ତେଜନା ନୂଆ ମୋଡ ନେଇଛି ଏବଂ ପ୍ରବଳ ବିକ୍ଷୋଭ ବିରୋଧ ହଉଛି। ସେତେବେଳେ ପ୍ରଶ୍ନ ଆସିବ ଯେ ଏଇ ଯୋଉ ହାଦି ଯିଏ, ସେ କିଏ ଆଉ ତାଙ୍କୁ ନେଇକି କାହିଁକି ବର୍ତ୍ତମାନ ବାଂଲାଦେଶରେ ଏତେ ହରକମ ମଚିଛି? ସେ ଯୋଉ ଓସମାନ ହାଦି ଯିଏ ହଉଛନ୍ତି, ସିଏ ଢାକା 8ର, ସେ ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି 2026 ଇଲେକ୍ସନ, ସେଥିରେ ଢାକା 8 ନିର୍ବାଚନ ମଣ୍ଡଳରୁ ସେ ପ୍ରତିନିଧିତ୍ୱ କରିଥାନ୍ତେ ଏବଂ ସେ ନିର୍ବାଚନ ଲଢିଥାନ୍ତେ। ସେ ଜଣେ ଛାତ୍ର ନେତା, ଇନକିଲାବ ମଞ୍ଚର ପ୍ରତିନିଧି ମାନେ ମଧ୍ୟ ସେ କନଭେନର ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କିନ୍ତୁ ଯୋଉ ଥିଲା ବୟାନ ଥିଲା, ତାଙ୍କର ଯୋଉ ହଉଛି ଭାଷଣ ଥିଲା, ସେ ସବୁ ଆଣ୍ଟି ଇଣ୍ଡିଆ ଥିଲା, ଭାରତ ବିରୋଧୀ ଥିଲା ଆଉ ଶେଖ ହସିନା ବିରୋଧୀ ମଧ୍ୟ ଥିଲା। ତ ତାଙ୍କର ସୋସିଆଲ ମିଡିଆ କୁହନ୍ତୁ, ତାଙ୍କର ଯେତେ ସବୁ ଫ୍ୟାନ୍ସ ପପୁଲାରିଟି ଯୋଉଠି ଅଛି, ସବୁ ଜାଗାରେ ସେ ଭାରତ ବିରୋଧୀ ଆଉ ଶେଖ ହସିନା ବିରୋଧୀ ବୟାନବାଜି କରୁଥିଲେ। ତ ହଠାତ୍ ଶୁକ୍ରବାର ଦିନ, ଅର୍ଥାତ୍ ଡିସେମ୍ବର 12 ତାରିଖ ଦିନ, ସେ ଯେତେବେଳେ ଢାକାର ରାସ୍ତାରେ ଯାଉଥିଲେ, ହଠାତ୍ 3 ଜଣ ଯୁବକ ଆସିକି ତାଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ ଆଉ ଗୁଳିମାଡ଼ ପରେ ଫେରାର ହେଇଯାଇଥିଲେ। ତ ବର୍ତ୍ତମାନ ତା ପରଠାରୁ ହିଁ ଏ ଆନ୍ଦୋଳନ ତୀବ୍ର ରୂପ ନେଇଛି ଯେ ସମସ୍ତଙ୍କର ଅଭିଯୋଗ ହଉଛି ଯେ ଯୋଉ 3 ଜଣ ଆସିକି ହାଦିଙ୍କୁ ତାଙ୍କ ମୁଣ୍ଡରେ ଆସିକି ଡାଇରେକ୍ଟ ସୁଟ୍ କରିଥିଲେ, ସେ 3 ଜଣ କାଳେ ଭାରତରୁ ଆସିଥିଲେ କିମ୍ବା ଭାରତରେ ଯାଇକି ଲୁଚି ଯାଇଛନ୍ତି। ତେଣୁ ତାଙ୍କର ଦାବି ଥିଲା ଯେ ଭାରତ ସେ 3 ଜଣ ସୁଟରକୁ ପ୍ରତ୍ୟର୍ପଣ କରୁ, ତାକୁ ଫେରେଇ ଦଉ ବାଂଲାଦେଶ ହାତକୁ, ଆଉ ଯିଏକି ଭାରତରେ ଶରଣ ନେଇକି ଅଛନ୍ତି ତାକୁ ବି ପ୍ରତ୍ୟର୍ପଣ କରୁ। ତେଣୁ ଏଇ ପ୍ରମୁଖ ଦୁଇଟି ଦାବି ନେଇକି ସେମାନେ ଭାରତୀୟ ଦୂତାବାସ ସାମ୍ନାରେ ହଉଛି ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ। କିନ୍ତୁ କୌଣସି ତାଙ୍କ ପାଖରେ ପ୍ରମାଣ ନାହିଁ ଉଦିତ ଯେ ଯୋଉ 3 ଜଣ ସୁଟର ତାଙ୍କୁ ମାରିଥିଲେ ଏବଂ ଯୋଉ 3 ଜଣ ସୁଟର ହାଦିଙ୍କ ମୃତ୍ୟୁ ପଛରେ ଅଛନ୍ତି, ସେମାନେ ଭାରତ ପଳେଇଛନ୍ତି ବୋଲି ବାଂଲାଦେଶ ପାଖରେ କୌଣସି
ଏବେ ପ୍ରଜ୍ଞା, ଉସ୍ମାନ ହାଦି ଯିଏକି ଗୋଟେ ବଡ଼ ଚେହେରା ଭାବରେ ଉଭା ହେଇଥିଲେ ଗଲା ସରକାରକୁ ବିତାଡ଼ିତ କରିବାରେ ଏବଂ କୁହାଯାଉଛି କି ଆସନ୍ତା ନିର୍ବାଚନରେ କୁଆଡ଼େ ଉସ୍ମାନ ହାଦି ପ୍ରାର୍ଥୀ ମଧ୍ୟ ହୋଇଥାନ୍ତେ, ତେଣୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ଇଏ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାର ପାଇଁ କେତେ ବଡ଼ ଚିନ୍ତା ହେଇପାରେ?
ଦେଖନ୍ତୁ, ଇଏ ଯିଏ ହାଦି ଯାହାଙ୍କର ମୃତ୍ୟୁ ହେଇଛି, ଇଏ ଯୋଉ ଜୁଲାଇ ୟୁନିଟ୍, ଅର୍ଥାତ୍ ଜୁଲାଇ ମାସରେ ଯୋଉ ଗତ ବର୍ଷ ଯୋଉ ଆନ୍ଦୋଳନ ହେଇଥିଲା, ଯୋଉ ବିକ୍ଷୋଭ ହେଇଥିଲା, ଷ୍ଟୁଡେଣ୍ଟ ମୁଭମେଣ୍ଟ ଯୋଉ ହେଇଥିଲା, ଯାହାକୁ ସେନା ଗାଦିଚ୍ୟୁତ ହେଇଥିଲେ ଏବଂ ଦେଶ ଛାଡି ପଳାୟନ କରିଥିଲେ, ସେ ଆନ୍ଦୋଳନକୁ ବି ଇଏ ଲିଡ୍ କରୁଥିଲେ। ତ ଯେତେବେଳେ ୟାଙ୍କର ଆଜି ମୃତ୍ୟୁ ହେଇଛି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ହଉଛି ଢାକାରେ ବର୍ତ୍ତମାନ ଆନ୍ଦୋଳନ ଗୋଟେ ତୀବ୍ର ସ୍ୱର ହେଇଛି। ୟାପରେ ୟୁନୁସ ସରକାର ବି ଗତକାଲି ହିଁ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ପୁରା ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ୟାଙ୍କ ମୃତ୍ୟୁରେ। କାହିଁ ୟାଙ୍କୁ ଯେତେବେଳେ ଗୁଳି ବାଜିଥିଲା, ୟାଙ୍କୁ ସିଙ୍ଗାପୁର ନେଇଯାଇଥିଲେ ଏୟାର ଆମ୍ବୁଲାନ୍ସ, ଆଉ ସେଠି ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ଗତକାଲି ଯେତେବେଳେ ତାଙ୍କ ମୃତ୍ୟୁର ଖବର ଆସିଛି, ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନ ଆଉ ବିକ୍ଷୋଭ ଆହୁରି ତୀବ୍ର ରୂପ ନେଇଛି। ରାତାରାତି ହିଁ ଯୋଉ ମିଡିଆ ହାଉସ ଗୁଡିକ ଅଛି ବାଂଲାଦେଶର, ଯୋଉ ସବୁଠୁ ବଡ ନ୍ୟୁଜ ପେପର, ଯୋଉ ଓଲୋ ନ୍ୟୁଜ ପେପର ଅଛି, ତାକୁ ମଧ୍ୟ ସେମାନେ ଜଳେଇଛନ୍ତି। ସେ ହାଉସ ରହିକି ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି ଆଉ ସକାଳର ବି ଚିତ୍ର ସମାନ ଧରଣର ରହିଛି। ତ ଏ ସବୁ ଜିନିଷ ବର୍ତ୍ତମାନ ଯାହା ବାଂଲାଦେଶରେ ଚାଲିଛି, ଯୋଉ ଭାରତ ବିରୋଧରେ ବି ଗୋଟେ ଆନ୍ଦୋଳନ ଚାଲିଛି, ଅପରପକ୍ଷରେ ନେତା ଯୋଉ ଷ୍ଟୁଡେଣ୍ଟ ଲିଡରଙ୍କର ମୃତ୍ୟୁ ହେଇଛି, ତା ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ସବୁ ଲୋକମାନେ ଓହ୍ଲେଇଛନ୍ତି। ଯୁବକ ବିଶେଷ କରିକି ଏ ଆନ୍ଦୋଳନକୁ ବର୍ତ୍ତମାନ ଲିଡ୍ କରୁଛି।
ଗୋଟେ ଫ୍ରି ଫେୟାର ଇଲେକ୍ସନ କଥା କୁହାଯାଉଛି 2026ର ଫେବୃଆରୀ ଯେତେବେଳେ ହେବ, ତା ପୂର୍ବରୁ ଆୱାମୀ ଲିଗ୍ ଯିଏକି ସରକାରରେ ଥିଲା ବିଗତ ଦିନରେ, ଆୱାମୀ ଲିଗ୍ ପାର୍ଟି ଏବେ ଗୋଟେ ବଡ଼ ଟାର୍ଗେଟରେ ରହିଛି ଏବଂ ଆୱାମୀ ଲିଗ୍ର ବିଭିନ୍ନ ଅଫିସ, ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ଜଳାପୋଡ଼ା କରାଯାଉଥିବାର କୁହାଯାଉଛି। ଆୱାମୀ ଲିଗ୍ ତରଫରୁ ବାରମ୍ବାର ଗୋଟେ ମୁକ୍ତ ଅବାଧ ନିର୍ବାଚନ ହଉ ବାଂଲାଦେଶରେ ବୋଲି ଦାବି କରାଯାଉଛି। ଲୋକମାନଙ୍କର ସ୍ୱର କ'ଣ ତାହା ସାମ୍ନାକୁ ଆସୁ। କିନ୍ତୁ ତାରି ଭିତରେ ବଡ଼ ଅପଡେଟ୍ ଆସିଛି। ମୁଁ ପ୍ରଜ୍ଞା ଫେରୁଛି ଆପଣଙ୍କ ପାଖକୁ। ଓସମାନ ହାଦି, ଶରୀଫ ଓସମାନ ହାଦି, ଯିଏକି ଛାତ୍ର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଯିଏକି ବାଂଲାଦେଶରେ ସରକାରଙ୍କୁ ବିତାଡ଼ିତ କରିବାର ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଯାହାପରେ ବାଂଲାଦେଶର ବିଭିନ୍ନ ସ୍ଥାନରେ ପୁଣି ଥରେ ପ୍ରତିବାଦର ନିଆଁ ଜଳିଛି, ବିକ୍ଷୋଭର ନିଆଁ ଜଳିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି। ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ତରଫରୁ ଏହା ସ୍ପଷ୍ଟ କରାଯାଇଛି, ଓସମାନ ହାଦିଙ୍କ ଦେହରେ ଗୁଳି ବାଜିବା ପରେ ତାଙ୍କୁ ଢାକାରୁ ତୁରନ୍ତ ସିଙ୍ଗାପୁରକୁ ଏୟାରଲିଫ୍ଟ କରାଯାଇଥିଲା। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଓସମାନ ହାଦି ଯିଏକି ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, ଏବେ ତାଙ୍କର ମୃତ୍ୟୁ ପରେ ତାଙ୍କର ଶହ ଶହ ପ୍ରଶଂସକ, ଖାସ କରି ଯେଉଁ ସଂଗଠନ ସେ ତିଆରି କରିଥିଲେ ବିଗତ ଦିନରେ, ଯେଉଁ ଛାତ୍ର ସଂଗଠନ ତିଆରି କରିଥିଲେ, ସେ ସଂଗଠନର ସଦସ୍ୟମାନେ, କର୍ମୀମାନେ ରାସ୍ତାକୁ ଓହ୍ଲାଇ ଏବେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚାଲିଥିବାର ବାଂଲାଦେଶରେ ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ବାଂଲାଦେଶରେ ଏକ ଅଶାନ୍ତିକର ପରିସ୍ଥିତି ବା ପରିବେଶ ତିଆରି କରିଛି। ଖାସ କରି ବାଂଲାଦେଶର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚାଲିଛି। ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି ବିଭିନ୍ନ ମିଡ଼ିଆ ହାଉସ୍ ଉପରେ ମଧ୍ୟ ଆଟାକ୍ କରାଯାଉଛି ଏବଂ ବିଭିନ୍ନ ମିଡ଼ିଆ ହାଉସ୍ରେ ମଧ୍ୟ ବିକ୍ଷୋଭକାରୀ, ଆନ୍ଦୋଳନକାରୀ ଭଙ୍ଗାରୁଜା କରୁଥିବାର ଖବର ମଧ୍ୟ ରହିଛି। ପ୍ରଜ୍ଞା ମୋ ସହିତ ରହିଛନ୍ତି ଲଗାତାର ଭାବରେ ମୋର ସହଯୋଗୀ। ପ୍ରଜ୍ଞା, ମିଡ଼ିଆ ଉପରେ ଆଟାକ୍ କରାଯାଉଛି, ଏପଟେ ଓସମାନ ହାଦିଙ୍କ ମୃତ୍ୟୁ ପରେ ଆୱାମୀ ଲିଗ୍ର କିଛି କାର୍ଯ୍ୟାଳୟ ଉପରେ ମଧ୍ୟ ଆଟାକ୍ କରାଯାଉଛି ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ବା ବର୍ତ୍ତମାନ ଯିଏ ନେତୃତ୍ୱ ନେଉଛନ୍ତି ବାଂଲାଦେଶରେ, ସିଏ ଏ ସବୁ ମୌକାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କାରଣ ଆଉ ଗୋଟେ ମାସ 2 ମାସ ପରେ ବାଂଲାଦେଶରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯେଉଁ ଛାତ୍ର ସଂଗଠନ ତିଆରି ହେଇଥିଲା ବା ବଡ଼ ବିଦ୍ରୋହ ଦେଖାଯାଇଥିଲା, ତାଙ୍କର ଯିଏ ପ୍ରମୁଖ ଥିଲା, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଓସମାନ ହାଦିଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ଆୱାମୀ ଲିଗର ଛବିକୁ ବର୍ତ୍ତମାନ ବାଂଲାଦେଶରେ ମଳିନ କରିବାକୁ ବି କହିପାରିବା ଗୋଟେ ପ୍ରକାର ଚେଷ୍ଟା ଚାଲିଛି। କାରଣ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ସରିଲାଣି, ଆଉ ମାତ୍ର କିଛି ମାସ ତାପରେ ହଉଛି ନିର୍ବାଚନ ଦେଖିବ ହଉଛି ବାଂଲାଦେଶ, ତ ତା ପୂର୍ବରୁ ବର୍ତ୍ତମାନ ୟୁନୁସ ସରକାର ବି ଭିତିରିଆ ଚେଷ୍ଟା ଚାଲିଛନ୍ତି କେମିତି ଆୱାମୀ ଲିଗର ଛବିକୁ ଆହୁରି ମଳିନ କରାଯିବ। ଏଭଳି ଆନ୍ଦୋଳନ, ବିକ୍ଷୋଭ, ପରବର୍ତ୍ତୀ ସମୟରେ ଯାହାକୁ ହତ୍ୟା କରାଯାଇଛି ଓସମାନ ହାଦି, ଇଏ ମଧ୍ୟ ହଉଛି ଜଣେ ହଉଛି ଷ୍ଟୁଡେଣ୍ଟ ଲିଡର, ଯିଏକି ଢାକା 8କୁ ପ୍ରତିନିଧିତ୍ୱ କରିଥାନ୍ତେ, ସେ ନିର୍ବାଚନକୁ ଓହ୍ଲେଇଥାନ୍ତେ। ପରବର୍ତ୍ତୀ ସମୟରେ ତାଙ୍କର ବି ଅନେକ ଫ୍ୟାନ ଫଲୋଅର୍ସ ଅଛନ୍ତି, ତାଙ୍କର ମଧ୍ୟ ଲୋକପ୍ରିୟତା ଅଛି। ଆଉ ସିଏ ହିଁ ଜୁଲାଇର ଯୋଉ ହଉଛି ଅପରାଇଜିଂ ହେଇଥିଲା, ଯୋଉ ଜୁଲାଇର ଯୋଉ ଆନ୍ଦୋଳନ ହେଇଥିଲା ଶେଖ ହସିନାଙ୍କ ବିରୋଧରେ, ଇଏ ଲିଡ୍ କରିଥିଲେ। ତେଣୁ ଏତେ ବଡ ନେତା ଯେତେବେଳେ ତାଙ୍କୁ ଜଣକୁ ଯାହାର ପପୁଲାରିଟି ଅଛି, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, କଣ ଉଦ୍ଦେଶ୍ୟ, ତା ତ ଜଣା ପଡିବ। କିନ୍ତୁ ବର୍ତ୍ତମାନ କେବଳ ଅଭିଯୋଗ।
ଆଚ୍ଛା ପ୍ରଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାଂଲାଦେଶରେ ପୁଣି ଥରେ ଇଏ ବିପ୍ଳବର ଏବଂ ଇଏ ବିରୋଧର ବହ୍ନି ଦେଖିବାକୁ ମିଳିଲାଣି। ଓସମାନ ହାଦି, ଯାହାଙ୍କୁ ଛାତ୍ର ଆନ୍ଦୋଳନର ପୁରୋଧା ବୋଲି କୁହାଯାଉଥିଲା, ତାଙ୍କର ମୃତ୍ୟୁ ପରେ କିଛି ଏଭଳି ଚିତ୍ର ବାଂଲାଦେଶରୁ ଆସୁଛି। ଇଏ କ'ଣ ପ୍ରଭାବ ପକାଇବ? ଆଉ ମାସେ 2 ମାସ ଭିତରେ ବାଂଲାଦେଶରେ ନିର୍ବାଚନ ହେବାକୁ ଯାଉଛି।
ଦେଖନ୍ତୁ, ଏକ୍ଜାକ୍ଟ ନିର୍ବାଚନ ବେଳେ ହିଁ ହିଂସା ଆମେ ଦେଖୁଛୁ, କାରଣ ଯେତେବେଳେ ଶାନ୍ତ ପଡିଥିଲା ବାଂଲାଦେଶ, ତାପରେ ଉସ୍ମାନ ହାଦିଙ୍କ ପୂର୍ବରୁ ଯଦି ଆମେ ଟିକେ ଦେଖିବା, ତେବେ ସେଥିରେ ଗୋଟେ ବୟାନ ଥିଲା, ସେଭେନ ସିଷ୍ଟର୍ସକୁ ଯୋଉ ପ୍ରକାରର ଖଣ୍ଡ ଖଣ୍ଡ କରିବା ପାଇଁ ଯୋଉ ବୟାନ ଏନସିପି ନେତା ଦେଇଥିଲେ, ଏବଂ ତାର ଟିକେ ପୂର୍ବରୁ ମଧ୍ୟ ଯୋଉ କଥା କହିଥିଲେ ଆପଣଙ୍କର ୟୁନୁସ ସରକାର, ୟୁନୁସ ନିଜେ ଚାଇନାରେ ଯାଇକି ସେ କଥା କହିଥିଲେ। ତେଣୁ ସେ କଥାରେ ଯାହା ବି ଟିକେ ଆନ୍ଦୋଳନାତ୍ମକ ରୂପ ନେଇଥିଲା। ତାପରେ ହତ୍ୟା ହେଲା ପରେ ଏ ନେତାଙ୍କର ଯୋଉ ସିଙ୍ଗାପୁରରେ ତାଙ୍କର ଡେଥ୍ ଖବର ପାଇଲା ପରେ ତାଙ୍କର ଯୋଉ ସପୋର୍ଟର୍ସ ମାନେ, ଯୋଉମାନେ କଟ୍ଟରବାଦୀ, ଯୋଉମାନେ ଆକ୍ଚୁଆଲି ପାକିସ୍ତାନର ଭାଷା କହନ୍ତି ବା ଯୋଉମାନେ ଆମେରିକାର ସାହସ ନେଇକି ଭାଷା କହୁଛନ୍ତି, ସେମାନେ ହିଁ ଗୋଟେ ଆନ୍ଦୋଳନାତ୍ମକ ଯୋଉ ପ୍ଲାନ୍ ତିଆରି କଲେ ଏବଂ ବର୍ତ୍ତମାନ ଏକ୍ଜାକ୍ଟଲି ଦେଖାଯାଉଛି ଯୋଉ ଡମିନେଟେଡ ହିନ୍ଦୁ ଅଛନ୍ତି ବା ଅଳ୍ପ ସଂଖ୍ୟକ ହିନ୍ଦୁ, ଯୋଉ ଆୱାମୀ ଲିଗର ସପୋର୍ଟର୍ସ ଅଛନ୍ତି ଏବଂ ଯୋଉମାନେ ପ୍ରୋ ଇଣ୍ଡିଆନ ଅଛନ୍ତି, ଏମାନଙ୍କ ଉପରେ ସ୍ପେସିଫିକ ଆଟାକ୍ କରାଯାଉଛି। ଯେମିତିକି ଦୀପୁ ଚନ୍ଦ୍ର ଦାସ କଥାକୁ ଆମେ ଦେଖିବା, ତାକୁ ଯୋଉ ଆଟାକ୍ କରିଥିଲେ, ମାରିଲା ପରେ ତାକୁ ଗଛରେ ଟାଙ୍ଗି ତାକୁ ନିଆଁ ଲଗେଇ ଦେଇଥିଲେ। ତା ମାନେ ହିନ୍ଦୁ ବିରୋଧୀ ଜନ ଆନ୍ଦୋଳନ ଯାହା ଚାଲିଥିଲା ସେତେବେଳେ, ତାହା ମଧ୍ୟ ଏବେ ଚାଲିଛି। କାରଣ ସେମାନେ ଶେଖ ହସିନାକୁ ପ୍ରତ୍ୟର୍ପଣ ପାଇଁ ଯୋଉ ଆରମ୍ଭ କରିଥିଲେ ପ୍ଲାନ୍, ତାହା ଯେତେବେଳେ ଭାରତ ସରକାର ରାଜି ହେଇନଥିଲେ ସେଥିରେ। ବର୍ତ୍ତମାନ ଏଇ ନିର୍ବାଚନ ପୂର୍ବରୁ ଦେଖନ୍ତୁ, ଆପଣ ଆର୍ମି କୁହନ୍ତୁ ବା ପୋଲିସ କୁହନ୍ତୁ, ମିଲିଟାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ୟୁନୁସ୍କର ଲୋକ ଏବଂ ଏଇ କଟ୍ଟରବାଦୀ ମାନେ ମଧ୍ୟ ୟୁନୁସ୍କର ସପୋର୍ଟର। ତେଣୁ ବର୍ତ୍ତମାନ ସେଠାରେ ହିଂସା ବଢିବ, କମିବାର ନାଁ ନାହିଁ। ଏବଂ ଆଗାମୀ ଯୋଉ ନିର୍ବାଚନ କଥା ଆପଣ ଯେମିତି କହିଲେ, ଫେବୃଆରୀ ନିର୍ବାଚନ ଅଛି, ନିର୍ବାଚନର ଯୋଉ କୋଡ ଅଫ କଣ୍ଡକ୍ଟ ବା ରୁଲ କଥା ଆମେ ଯଦି ଦେଖିବା, ତେବେ ପ୍ରଚାର ବାହାନାରେ ଯେପରି ଭାବରେ ସେ ରାଲିରେ ତାଙ୍କର ଗୁଳିରେ ନିହତ ହେଇଥିଲେ ଉସମାନ ହାଦି, ତାପରେ ଏ ବିରୋଧର ନିଆଁ ଜଳୁଛି ଏବଂ ଏ ନିଆଁରେ ବର୍ତ୍ତମାନ ଅନେକ ଆୱାମୀ ଲିଗର ନେତାଙ୍କର, ଯେମିତି ପୂର୍ବ ଶିକ୍ଷାମନ୍ତ୍ରୀ ଘରକୁ ଜାଳି ଦିଆଯାଇଛି, ପୁଣି ମୁଜିବୁର ରହମାନଙ୍କ ଘରକୁ ଆଉଥରେ ଜାଳି ଦିଆଯାଉଛି। ତେଣୁ ଏସବୁ ବିରୋଧର ସ୍ୱର ଧୀରେ ଧୀରେ ବଢୁଛି। ଏଥିରେ ଇନଭଲଭମେଣ୍ଟ ବର୍ତ୍ତମାନ ଯଦି ଆମେ ଦେଖିବା, କୌଣସି ଦେଶ କୌଣସି ମତାମତ ଦଉନାହାନ୍ତି।
ୟାର ଇନଭଲଭମେଣ୍ଟ ବା ଏ ଘଟଣା ପଛରେ କିଏ ଦାୟୀ, ହୁଏତ ଏ କଥା ଏବେ ସ୍ପଷ୍ଟ ନ ହେଇପାରେ, କିନ୍ତୁ ୟା ପଛରେ ଏକ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ କି? ଆୱାମୀ ଲିଗକୁ ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶରେ ନିଷ୍କ୍ରିୟ କରିଦେବାକୁ ଏକ ଉଦ୍ୟମ ହେଉଛି, ଏଭଳି ମଧ୍ୟ ଆଲୋଚନା ହେଉଛି କି ସୁତବାସା?
ଏକ୍ଜାକ୍ଟଲି, କାରଣ ଯେମିତି ପାକିସ୍ତାନରେ ଇମରାନ ଖାନଙ୍କ ଦଳକୁ ଧୀରେ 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 କରିକି ପୁରା ରିଜେକ୍ଟ କରିଦିଆଗଲା, ବ୍ୟାନ୍ କରିଦିଆଗଲା, କାରଣ ତାଙ୍କର ଲୋକପ୍ରିୟତା ପାକିସ୍ତାନ ସରକାର ପାଇଁ ବୁମେରାଙ୍ଗ ହେଲା। ସେଇ କଥା ବର୍ତ୍ତମାନ ଶେଖ ହସିନାଙ୍କ ସରକାର କ୍ଷେତ୍ରରେ ମଧ୍ୟ ଦେଖାଯାଉଥିଲା। ଏବଂ ଯେତେବେଳେ ସେ ଦେଶରୁ ତାଙ୍କୁ ବାହାର କରିଦିଆଗଲା, ତାପରେ ଯେତେବେଳେ ଆମେ ଦେଖିଲୁ ଅନ୍ତରୀଣ ସରକାରର ନିୟମ ଥାଏ 3 ମାସ ଭିତରେ ନୂଆ ଇଲେକ୍ସନ ହେବା କଥା, ଯାହାକି ଅନେକ ଦିନ ଧରି ୟୁନୁସ ସରକାର ଚାଲିଲା ଏବଂ ଫେବୃଆରୀ ଇଲେକ୍ସନ ହେବା ପାଇଁ ଡିସିସନ ହେଲା। ସେ ଏ ଜାଗାରେ ସରକାରକୁ ବ୍ଲେମ କରିବା ପାଇଁ ବା ଶେଖ ହସିନାଙ୍କର ପାର୍ଟିକୁ ବ୍ଲେମ କରିବା ପାଇଁ, ତାଙ୍କର ଚିହ୍ନକୁ ବ୍ଲେମ କରିବା ପାଇଁ ବର୍ତ୍ତମାନ ଯୋଉ ମନସା ଥିଲା, ସେଇ ମନସାରେ ଉଗ୍ର ରୂପ ନେଇଛି ଏବଂ ସେଥିରେ ହିଁ ବିରୋଧାଭାସ ସୃଷ୍ଟି ହେଇଛି।
ଆଚ୍ଛା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆମ ସହିତ ସମୟ ଦେଇ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରିଥିଲେ। ବାଂଲାଦେଶରେ ଚାଲିଥିବା ଏ ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ ବୋଲି କୁହାଯାଉଛି, କାରଣ ବଡ଼ ଚେହେରା ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିବା ସାରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଗୁଳିମାଡ଼ ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାପରେ ଏ ବିରୋଧ ଆହୁରି ତେଜିଛି। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପାରମିତା ପତ୍ରୀ, ମୋ ସହଯୋଗୀ ମଧ୍ୟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ।